ସୁପ୍ରଭାତ ଶ୍ରଦ୍ଧେୟ ଛାତ୍ର ଛାତ୍ରୀମାନେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ତଥା ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ଓ ପ୍ରସାରିତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମୁଁ ସରିତା ଜୟନ୍ତୀ ଦାସ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଭାଲିଆଗଡ଼, ବ୍ଲକ ରଙ୍ଗେଇଲୁଣ୍ଡା, ଜିଲ୍ଲା ଗଞ୍ଜାମ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତୁମ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ସ୍ୱାଧୀନତାର ଓଡ଼ିଶାର ବିକାଶରେ ସାମାଜିକ ବିକାଶ ବିଷୟରେ ଆଲୋଚନା କରିବା। ପିଲାମାନେ, ବିକାଶ କହିଲେ ତ ବହୁତ ପ୍ରକାର ବିକାଶ ବୁଝାଏ। ଅର୍ଥନୈତିକ ବିକାଶ ବୁଝାଏ, ସାମାଜିକ ବିକାଶ ବୁଝାଏ। କିନ୍ତୁ ସାମାଜିକ ବିକାଶ କହିଲେ ମୁଖ୍ୟତଃ ଆମେ ସବୁ ତା ଦେହରେ ଯିବ, ଶିକ୍ଷା ଯିବ, ସ୍ୱାସ୍ଥ୍ୟ ଯିବ, ଗ୍ରାମାଞ୍ଚଳ ବିକାଶ ଯିବ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ ଓଡ଼ିଶା ସ୍ୱାଧୀନ ହୋଇଥିଲା, ସେତେବେଳକୁ ଓଡ଼ିଶାରେ ଗ୍ରାମାଞ୍ଚଳରେ ଏବଂ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ଅନେକ ସମସ୍ୟା ଥିଲା। ଆଜି ଆମେ ପ୍ରଥମେ ସେଇ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର କ'ଣ ସମସ୍ୟା ଥିଲା ଏବଂ ସେଥିପାଇଁ କ'ଣ ପଦକ୍ଷେପ ନିଆହେଇଥିଲା ଏବଂ ଗ୍ରାମାଞ୍ଚଳ ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ନିଆହେଇଥିଲା, ସେ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ପ୍ରଥମେ ଚାଲ ଆମେ ଦେଖିବା ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା। ଅନୁସୂଚିତ ଓ ଜନଜାତିମାନେ ପାହାଡ଼। ପିଲେ, ଆମେ ପ୍ରଥମେ ଜାଣିବା ସ୍ୱାଧୀନତା ବେଳକୁ ଆମ ଓଡ଼ିଶାରେ ଜନଜାତିଙ୍କ ସଂଖ୍ୟା ଓ ଅନୁସୂଚିତ ଜାତିଙ୍କ ସଂଖ୍ୟା କେତେ ଥିଲା। ତମକୁ କଷ୍ଟ ହେଉଛି କି ଅନୁସୂଚିତ ଜାତି ଓ ଜନଜାତି ବୁଝିବାରେ? ପିଲେ ଦେଖ, ଅନୁସୂଚିତ ଜାତି କହିଲେ ଆମେ ବୁଝୁଛୁ ଯେଉଁ ସିଡ୍ୟୁଲ୍ କାଷ୍ଟ କହୁଛେ ବା ଆମେ ହରିଜନ ସମ୍ପ୍ରଦାୟ, ହରିଜନ କହୁଛେ। ଆଉ ଅନୁସୂଚିତ ଜନଜାତି କହିଲେ ଆମେ ଯେଉଁ କହୁଛେ ଆଦିବାସୀ ବା ଯେଉଁମାନେ ବଣ ଜଙ୍ଗଲ ଘେରା ପାହାଡ଼ ଏରିଆ ରୁହନ୍ତି, ତାଙ୍କୁ କୁହନ୍ତି ଅନୁସୂଚିତ ଜନଜାତି। ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକ ସଂଖ୍ୟା ଥିଲା 1 କୋଟି 37 ଲକ୍ଷ। ସେଥିମଧ୍ୟରୁ 35 ଲକ୍ଷ ଥିଲେ ଆଦିବାସୀ ଓ 1,60,000 ଥିଲେ ଅନୁସୂଚିତ ଜାତିର ଜନତା। ଏଇ ଦୁଇ ଅନୁସୂଚିତ ବର୍ଗ ବା ପଛୁଆ ବର୍ଗ କ'ଣ ମନେ ରହିଲା ପିଲେ? ଆମର ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍, ଏଇ ଦୁଇ ଜଣ ପଛୁଆ ବର୍ଗ ଥିଲେ। ତେଣୁ ଏମାନଙ୍କର ଅନେକ ସମସ୍ୟା ଥିଲା। ତେଣୁ ଯେତେବେଳେ ଆମ ଓଡ଼ିଶାର ଯେତେବେଳେ ସ୍ୱାଧୀନ ଭାରତରେ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନେଉଥିଲା, ଆମ ଓଡ଼ିଶା ସରକାର ମଧ୍ୟ ବିକାଶ ପାଇଁ ଯେତେବେଳେ ପଦକ୍ଷେପ ନେଉଥିଲେ, ପ୍ରଥମେ ଏଇ ଦୁଇ ବର୍ଗର ଜାତିର ଲୋକଙ୍କୁ ଗୁରୁତ୍ୱ ଦିଆଯାଇଥିଲା। ଏମାନଙ୍କର ସମସ୍ୟା କ'ଣ ଥିଲା ଜାଣିବା, ତାପରେ ସେମାନଙ୍କ ପାଇଁ କ'ଣ, ତାଙ୍କର ବିକାଶ ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା, ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ତୁମ ମୋବାଇଲ ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛ, କ'ଣ ଦେଖୁଛ ଏଥିରେ? ଆଦିବାସୀ ବା ଆମେ ଯେଉଁ କହୁଛେ ଅନୁସୂଚିତ ଜନଜାତି, ସେମାନଙ୍କର ଚିତ୍ର। ସେମାନେ ତାଙ୍କର ପାରମ୍ପରିକ ପୋଷାକରେ କେତେ ସୁନ୍ଦର ଭାବେ ସଜ୍ଜିତ ହେଇଛନ୍ତି, ତୁମେମାନେ ମୋବାଇଲ ସ୍କ୍ରିନ୍ରେ ଭଲ ଭାବେ ଦେଖିପାରୁଥିବ। ଏବେ ଆମେ ତାଙ୍କର ସମସ୍ୟା ବିଷୟରେ ପଢ଼ିବା। ଏଇ ଯେଉଁ ଅନୁସୂଚିତ ଜନଜାତି ଲୋକମାନେ, ଏମାନେ କେଉଁଠି ରୁହନ୍ତି ଜାଣିଛ ପିଲେ? ତମେ ଜାଣିଛ କେଉଁଠି ରୁହନ୍ତି? ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ରହନ୍ତି। ତେଣୁ ସେମାନେ ଜାତୀୟ ସ୍ରୋତରୁ ପୁରା, ଯେଉଁ ଆମେ କହୁଛେ ଆମର ମୁଖ୍ୟ ସ୍ରୋତ ବା ସେଇ ଜାତୀୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ନିଭୃତ ପରିବେଶରେ ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ସେମାନେ ଆଦିବାସୀମାନେ ରହୁଥିଲେ। ଏ ଯେଉଁ ସେମାନେ ବହୁତ ସରଳ ଥିଲେ, ତାଙ୍କର ଜୀବନଶୈଳୀ ବହୁତ ନିରାଡମ୍ବର ଥିଲା। ସେମାନଙ୍କୁ ଯେଉଁମାନେ ଅଣ ଆଦିବାସୀ ଲୋକମାନେ, ସେମାନେ କ'ଣ କରୁଥିଲେ ନା ଯେ ସେମାନଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ନାନା ଭାବରେ ଶୋଷଣ କରୁଥିଲେ। ଯେହେତୁ ସେମାନେ ସରଳ ଥିଲେ ଆଉ ସେମାନେ ମଧ୍ୟ ପାଠପଢ଼ା ଜାଣିନଥିଲେ, ତେଣୁ ସେମାନେ ଏଇ ଅଣ ଆଦିବାସୀମାନଙ୍କର ଅତ୍ୟାଚାର ଆଉ ଶୋଷଣର ଶିକାର ହେଉଥିଲେ। ଅନୁସୂଚିତ ଜନଜାତିମାନଙ୍କ ବିକାଶ ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା, ଚାଲ ଆମେ ଆଲୋଚନା କରିବା। 1947 ମସିହାରେ ଆଇନ ପ୍ରଣୀତ ହୋଇ ସ୍ଥିର କରାଗଲା ଯେ ଅଣ ଆଦିବାସୀମାନେ ଆଦିବାସୀମାନଙ୍କ ଜମି କୌଣସି ଆଳରେ ମଧ୍ୟ ଜବରଦଖଲ କରିପାରିବେ ନାହିଁ। ଆଗରୁ ଯେଉଁ ଅଣ ଆଦିବାସୀମାନେ ଯେଉଁ ଆଦିବାସୀଙ୍କ ଜମି ସବୁ ଜବରଦଖଲ କରୁଥିଲେ, ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ଶୋଷଣ କରୁଥିଲେ, 1947 ମସିହାରେ ଆଇନ କରାଗଲା, ଏଇ ଯେଉଁ ଅଣ ଆଦିବାସୀମାନେ ଆଦିବାସୀଙ୍କ ଜମି ନେଇପାରିବେ ନାହିଁ। ସ୍ୱତନ୍ତ୍ର ସରକାରୀ ଅଧିକାରୀଙ୍କୁ ନିୟୋଜିତ କରାଯାଇ ଆଦିବାସୀମାନଙ୍କ ଠାରୁ ଅଣ ଆଦିବାସୀମାନେ ନେଇଥିବା ଜମି ଚିହ୍ନଟ କରାଗଲା। ଆଉ କ'ଣ କରାଗଲା ପିଲେ? ସେସବୁ ଜମି ଆଦିବାସୀମାନଙ୍କୁ ପୁଣି ଫେରେଇ ଦିଆଗଲା। ମନେ ରହିଲା ପିଲେ? 1947 ମସିହାରେ ଆଇନ ପ୍ରଣୟନ କରାଯାଇ ସେସବୁ ଜମି ଗୁଡ଼ିକ ତାଙ୍କୁ ପୁଣି ଫେରେଇ ଦିଆଯାଇଥିଲା। ତାପରେ ଆଉ କ'ଣ ପଦକ୍ଷେପ ନେଇଥିଲା ଆମେ ଦେଖିବା। ଆଦିବାସୀମାନଙ୍କୁ ତାଙ୍କର ପରିବାରର ଅର୍ଥନୀତି ସୁଧାରିବା ପାଇଁ ତାଙ୍କୁ ତାଙ୍କର ଅର୍ଥନୀତି କ'ଣ କ'ଣ ସବୁ ଆମର ଆର୍ଥିକ ସାହାଯ୍ୟ ଆମ ଓଡ଼ିଶା ସରକାର ଯୋଗାଇ ଦେଇଥିଲେ, ଚାଲ ଆମେ ଆଲୋଚନା କରିବା। ଆଦିବାସୀମାନଙ୍କ ପାରିବାରିକ ଅର୍ଥନୀତିକୁ ସୁଧାରିବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲା। କ'ଣ କ'ଣ କରାହେଇଥିଲା? କାମଧନ୍ଦା ପାଇଁ ସେମାନଙ୍କୁ ମାଗଣା ବଳଦ, କୃଷି ଉପକରଣ, ଚରଖା ଇତ୍ୟାଦି ଯୋଗାଇ ଦିଆଗଲା। ଆଉ ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଗଲା। ଚାଲ ପିଲା, ଆମେ କ'ଣ କ'ଣ ସେ ମାଗଣା ବଳଦ, କୃଷି ଉପକରଣ ବିଷୟରେ ଦେଖିବା। ପିଲେ, ତମେମାନେ ଏବେ ଯେଉଁ ମୋବାଇଲ ସ୍କ୍ରିନ୍ରେ ଦେଖୁଛ, ଜଣେ ଚାଷୀ ଚାଷ କରୁଛନ୍ତି। କେଉଁଥିରେ? ବଳଦ, ହଳ ଲଙ୍ଗଳ ଧରି ଚାଷ କରୁଛନ୍ତି ନାଇଁ? ଏସବୁ ତାଙ୍କୁ ମାଗଣାରେ ସରକାରଙ୍କ ତରଫରୁ ଯୋଗାଇ ଦିଆଗଲା। ଆଉ କ'ଣ ଦେଖୁଛ ପିଲା ଚିତ୍ରରେ? କ'ଣ ଦେଖୁଛ? ଆଉ ଚରଖା ନାଇଁ? ଚରଖା, ନିଜେ ସେମାନେ ରୋଜଗାରକ୍ଷମ ହୋଇପାରିବେ ଏବଂ ସେଥିପାଇଁ ତାଙ୍କୁ ଚରଖା ଯୋଗାଇ ଦିଆଗଲା। ଆଉ ସବୁ ବିଭିନ୍ନ କୃଷି ଉପକରଣ, ଚାଷବାସ କରିବା ପାଇଁ ଯାହା ଯାହା ସବୁ ଆମର କୃଷି ଉପକରଣ ଦରକାର, ତୁମେମାନେ ଚିତ୍ର ଦେଖୁଛ, ସେ ସମସ୍ତ କୃଷି ଉପକରଣ ମଧ୍ୟ ସରକାରଙ୍କ ତରଫରୁ ମାଗଣାରେ ଯୋଗାଇ ଦିଆଗଲା। ତାପରେ ପିଲାମାନେ, ମୁଁ କ'ଣ କହିଲି? ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଗଲା। ପୋଡ଼ୁ ଚାଷ କହିଲେ କ'ଣ ବୁଝ ପିଲେ? ପୋଡ଼ୁ ଚାଷ ମାନେ କ'ଣ ବୁଝୁଛ? ମାନେ ଆମେ ଶବ୍ଦରୁ କ'ଣ ବୁଝୁଛେ? କିଛି ପୋଡ଼ା ହେଉଛି ବା ଜଳା ହେଉଛି ନାଇଁ? ତୁମେମାନେ ଚିତ୍ରରେ ଦେଖୁଥିବ, ଜଙ୍ଗଲ ଯେଉଁ ପୋଡ଼ା ହେଉଛି ବା ସେଇଭଳିଆ ଚିତ୍ର ଦେଖୁଛ। ଆଦିବାସୀମାନେ କେଉଁଠି ରହୁଥିଲେ? ଜଙ୍ଗଲରେ, ପାହାଡ଼ ଜଙ୍ଗଲରେ ରହୁଥିଲେ। ଆମେ ଚାଷବାସ କେଉଁଠି କରୁଛେ? ସମତଳ ଭୂମିରେ। ହେଲେ ଆଦିବାସୀମାନେ ଯେଉଁ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ ରହୁଥିଲେ, ସିଏ କ'ଣ କରୁଥିଲେ ନା ଚାଷବାସ କରିବା ପାଇଁ ସେ ଜଙ୍ଗଲକୁ ଆଗ ପୋଡ଼ି ଦେଉଥିଲେ। ତାଙ୍କୁ ଜମି ଦରକାର ଚାଷ କରିବା ପାଇଁ। ସିଏ କ'ଣ କରୁଥିଲେ ନା ଆଗ ଜଙ୍ଗଲକୁ ପୋଡ଼ି ଦେଉଥିଲେ। ପୋଡ଼ି ଦେଲା ପରେ କିଛି ଦିନ ପରେ ସେଇ ମାଟିରେ ପୁଣି ତାପରେ ଚାଷ କରୁଥିଲେ। ହେଲେ ୟା ଦ୍ୱାରା କ'ଣ ହେଉଥିଲା ଆମର ଅସୁବିଧା କହିଲ? ଜଙ୍ଗଲ ପୋଡ଼ିଲେ କ'ଣ ହେବ? ପରିବେଶର ଭାରସାମ୍ୟ ଅସନ୍ତୁଳନ ହେବ। ଆଉ କ'ଣ ହେବ? ବାୟୁ ପ୍ରଦୂଷଣ ହେବ, ଯେଉଁଟାକି ଆମ ସମାଜ ପାଇଁ, ଆମ ଦେଶ ପାଇଁ କ୍ଷତିକାରକ, ଆମ ପରିବେଶ ପାଇଁ କ୍ଷତିକାରକ। ସେଥିପାଇଁ ସରକାର କହିଲେ ପୋଡ଼ୁ ଚାଷ ନ କରିବା ପାଇଁ ତାଙ୍କୁ କିନ୍ତୁ ଜମି ଯୋଗାଇ ଦିଆଗଲା। ସେଥିପାଇଁ ଚେଷ୍ଟା କରାଗଲା ଏବଂ ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଗଲା। ତାପରେ ପିଲେ, ତାଙ୍କ ଅର୍ଥନୀତି ସୁଧାରିବା ପାଇଁ ଆମ ସରକାର ଆଉ କ'ଣ କ'ଣ ପଦକ୍ଷେପ ନେଇଥିଲେ? 1947 ମସିହା ମାର୍ଚ୍ଚ ମାସରେ ଏକ ଆଇନ ପ୍ରଣୀତ ହୋଇ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରିତ କରାଯାଇଥିଲା। ଏହି ଗ୍ରାମ୍ୟ ମହାଜନୀ ପ୍ରଥା ଆଦିବାସୀ ଅଞ୍ଚଳରେ ଗୋତି ଭଳି ଅମାନୁଷିକ ପ୍ରଥାକୁ ପ୍ରଶ୍ରୟ ଯୋଗାଇଥିଲା। ପିଲେ, ଗୋତି ପ୍ରଥା କହିଲେ ବୁଝିପାରୁଛ କ'ଣ? ଆଉ ପୁଣି କ'ଣ ଲେଖିଛି? ଗୋତି ପ୍ରଥା ଏ ମହାଜନୀ ଋଣ ବ୍ୟବସ୍ଥାରୁ ହିଁ ସୃଷ୍ଟି ହେଇଥିଲା। ତା ମାନେ କ'ଣ ବୁଝୁଛ ପିଲେ? ଆଦିବାସୀ ଏରିଆରେ ତମେ ଜାଣିଛ, ସେମାନେ ସାଧାରଣତଃ ଆଦିବାସୀମାନେ ପାଠ ପଢ଼ିନଥାନ୍ତି, ନିରକ୍ଷର ଥାନ୍ତି। ଆଉ ଯେଉଁମାନେ ନିରକ୍ଷର ଥାନ୍ତି ବା ଜ୍ଞାନର ଆଲୋକ ପାଇନଥାନ୍ତି, ତାଙ୍କୁ ଠକିବା ସବୁଠୁ ସହଜ। ସେଥିପାଇଁ ମହାଜନମାନେ କ'ଣ କରୁଥିଲେ ନା ତାଙ୍କୁ ଯେଉଁ ଋଣ ଦେଉଥିଲେ, ସେମାନେ ତ ପାଠ ପଢ଼ା ଜାଣିନାହାନ୍ତି, ତାଙ୍କୁ ଟିପ ଚିହ୍ନ ବସେଇକି ତାଙ୍କ ଜମି କ'ଣ ରଖୁଥିଲେ? ବନ୍ଧକ ରଖୁଥିଲେ। ତାପରେ କହୁଥିଲେ, ତମର ଏତେ ସୁଧ ହେଇଛି, ତମେ ଋଣ ସୁଝି ପାରୁନ। ସେମାନେ ଋଣ ସୁଝିବା, ମୂଳଧନ ସୁଝିବା ଦୂର କଥା, ସୁଧ ମଧ୍ୟ ସୁଝି ପାରୁନଥିଲେ। ତାପରେ ତାଙ୍କର ଜମି ଯେଉଁ ବନ୍ଧା ପଡ଼ିଥିଲା, ସେ ଜମି କ'ଣ ମହାଜନ ହେଇଯାଉଥିଲା। ଆହୁରି ପୁଣି ଅସୁବିଧା ହେଉଥିଲା। ସେ ଯେଉଁ ସୁଧ ସୁଝି ନ ପାରିବା ଯୋଗୁଁ ସେ ଲୋକଙ୍କୁ ସେ ମହାଜନ ଘରେ କାମ କରିବାକୁ ପଡ଼ୁଥିଲା। ଆଉ ସେ କାମ ବଦଳରେ ତାଙ୍କୁ କ'ଣ ଟଙ୍କା ମିଳୁନଥିଲା। ତାକୁ କ'ଣ କହନ୍ତି? ଗୋତି ଶ୍ରମିକ। ସେମାନେ ଯଦି ତାଙ୍କର ଯେହେତୁ ସୁଧ ସୁଝି ପାରୁନଥିଲେ, ପାଠପଢ଼ା ଜାଣିନଥିଲେ, ହିସାବ ଜାଣିପାରୁନଥିଲେ, ଏମାନେ କ'ଣ ତାଙ୍କ ହିସାବରେ କହୁଥିଲେ, ତମର ସୁଧ ସୁଝିନି, ତମେ ଏଇଭଳି ଭାବେ ମାଗଣାରେ ଖଟିବ। ଆଉ ସେମାନେ ଖଟିଲା ପରେ ଧର ଯିଏ ଋଣ ନେଇଛି, ଧର ସେ ଲୋକଟି ମରିଗଲା, ତାପରେ ପୁଣି ତା ପରିବାରକୁ ସେ ଋଣ ସୁଝିବା ପାଇଁ ତା ଘର ସେଇ ମହାଜନ ଘରେ ଗୋତି ଖଟିବାକୁ ପଡ଼ୁଥିଲା। ତେଣୁ ଏଇଟା ହେଉଛି ଗୋଟେ ଅମାନୁଷିକ ବା ଅମାନବୀୟ ଘଟଣା। ତେଣୁକରି ଏଇ ପ୍ରଥାକୁ ବନ୍ଦ କରିବାକୁ ଚେଷ୍ଟା କରାଯାଇଥିଲା। ଆଦିବାସୀଙ୍କ ଅର୍ଥନୀତି ସୁଧାରିବା ପାଇଁ ଆଉ କ'ଣ ଆର୍ଥିକ ସହାୟତା ଯୋଗାଇଥିଲା, ଆମେ ଚାଲ ପିଲେ ଦେଖିବା। କୃଷି ଉପଯୋଗୀ ଜମି ଯୋଗାଇ ଦେଇ ଆଦିବାସୀମାନଙ୍କୁ ନିୟମିତ କୃଷି ପାଇଁ ପ୍ରୋତ୍ସାହିତ କରାଗଲା। ସେମାନେ ଆଗରୁ କ'ଣ ପୋଡ଼ୁ ଚାଷ କରୁଥିଲେ। ଗୋଟେ ଜାଗାରେ ଜଙ୍ଗଲ ପୋଡ଼ିଦେଲେ, ଚାଷ କରିଦେଲେ, ତାପରେ ସେ ଜାଗାରୁ ପଳେଇଲେ ଆଉ ଗୋଟେ ଜାଗାରେ, ଯେଉଁଟା ଆମେ କହୁଛେ ସିଫ୍ଟିଂ କଲ୍ଟିଭେସନ୍, ପୁଣି ଆଉ ଗୋଟେ ଜାଗାରେ ଚାଷ କରୁଥିଲେ। ସେମିତି ତାଙ୍କୁ କରିବା ପାଇଁ ନିରୁତ୍ସାହିତ କରାଯାଇଥିଲା। ତାଙ୍କୁ କ'ଣ କୁହାଯାଇଥିଲା? ଚାଷ ଜମି ଯୋଗାଇ ଦିଆଗଲା ଆଉ ସେଠାରେ ନିୟମିତ ଭାବେ କୃଷି କରିବେ। 1949 ମସିହାରେ ଅପରାଧୀ ଜନଜାତି ଆଇନ ଭଳି ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଦ୍ଦ କରିଦିଆଯାଇଥିଲା। ଆଦିବାସୀମାନଙ୍କର ସୁବିଧା ପାଇଁ ବହୁତ ଗୁଡ଼ିଏ ସବୁ ନିୟମ ସ୍ଥଳେ ପ୍ରଣୟନ କରାଯାଇଥିଲା। ତାପରେ ଆମେ ପିଲାମାନେ ଦେଖିବା ଗୋତି ପ୍ରଥା ଉଚ୍ଛେଦ ଆଇନ। ଗୋତି ପ୍ରଥା କ'ଣ ପିଲା ଆମେ ଆଲୋଚନା କଲେ। ସେ ଗୋତି ପ୍ରଥା ଉଚ୍ଛେଦ ପାଇଁ କ'ଣ ଆଇନ ହେଇଥିଲା, ଚାଲ ଆଲୋଚନା କରିବା। ସ୍ୱାଧୀନତା ପରେ ଓ ବିଶେଷ କରି ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପରେ ଗ୍ରାମ୍ୟ ମହାଜନମାନଙ୍କ କବଳରୁ ନିରୀହ ଆଦିବାସୀମାନଙ୍କୁ ଉଦ୍ଧାର କରିବା ପାଇଁ କଠୋର ପଦକ୍ଷେପ ନିଆଗଲା। 1948 ମସିହା ଜୁନ୍ ମାସରେ ଓଡ଼ିଶା ଗୋତି ପ୍ରଥା ଉଚ୍ଛେଦ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗୋତି ପ୍ରଥା ଆଇନତଃ ଆଇନ ଦୃଷ୍ଟିରୁ ନିଷିଦ୍ଧ ହୋଇଗଲା। ତାହେଲେ ଗୋତି ପ୍ରଥା ଉଚ୍ଛେଦ ଆଇନ କେବେ କରାହେଇଥିଲା? 1948ରେ। ଏଇଟା କଡ଼ାକଡ଼ି ଭାବରେ ଏହି ନିୟମକୁ ପାଳନ କରାଗଲା ଏବଂ ମହାଜନୀ ଋଣ ବ୍ୟବସ୍ଥାକୁ ନିରୁତ୍ସାହିତ କରାଗଲା। ତା ସହିତ ଏଇ ମହାଜନୀ ଋଣ ବ୍ୟବସ୍ଥାର ସୃଷ୍ଟି ହୋଇଥିବା ଗୋତି ପ୍ରଥାକୁ ମଧ୍ୟ ନିଷିଦ୍ଧ କରିଦିଆଗଲା। ତାପରେ ପିଲେ, ତୁମେ ଆଗରୁ ଗଡ଼ଜାତ ମିଶ୍ରଣ ବିଷୟରେ ପାଠ ପଢ଼ିଛ। ଗଡ଼ଜାତ ଅଞ୍ଚଳରେ ଯେଉଁ ପ୍ରଜା ମାରଣ ନୀତି ଚାଲୁଥିଲା, ଯେମିତିକି ବେଠି, ବେଗାରୀ, ମାଗଣ, ରସଦ ଆଉ ହେଉଛି ଭେଟି, ଏସବୁ ମନେ ରଖିଛ? ମୁଁ ଟିକେ ଆଉ ମନେ ପକାଇ ଦେଉଛି, ତୁମର ମନେ ପଡ଼ୁଛି ଆମେ ଏସବୁ ଜିନିଷ କ'ଣ। ଫାଷ୍ଟ ଆମେ ଆଲୋଚନା କରିବା ବେଠି କ'ଣ। ବେଠି ହେଉଛି ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ରାଜାମାନେ ବିନା ପ୍ରଜାମାନେ ସରି ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଏ। ଆମେ ଏମିତି କଥାରେ କହନି, ମୁଁ ତ ଏଇଠି ବେଠି ଖଟୁଛି। ଆଉ ବେଠି ମାନେ ବିନା ଟଙ୍କାରେ କାମ କରିବା। ଯେଉଁ ପରିଶ୍ରମ କରୁଛନ୍ତି ତା ବଦଳରେ ସେମାନେ କିଛି ଟଙ୍କା ପାଉନଥିଲେ। ତ ରାଜାଙ୍କର ଯେଉଁ ରାସ୍ତା ତିଆରି ହେବ, ତାଙ୍କର ଯେଉଁ ରାଜମହଲ ତିଆରି ହେବ, ଏଇସବୁ ତିଆରି କରିବା ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ ଯେଉଁ କାମ କରୁଥିଲେ ବା ଶ୍ରମଦାନ କରୁଥିଲେ, ତାକୁ କ'ଣ କହନ୍ତି? ବେଠି। ତାପରେ ଆମେ ଆଲୋଚନା କରିବା ବେଗାରୀ କ'ଣ। ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ଆଗରୁ ତମେ ସବୁ ଦେଖିଥିବ, ଟିଭିରେ ସବୁ ପ୍ରୋଗ୍ରାମରେ ଦେଖୁଥିବ, ଯେଉଁ ରାଜ ପରିବାର ଦେଖାହେଲେ ସବୁ ପାଲିଙ୍କି କି ସବାରିରେ ଯାଆନ୍ତି, ତାଙ୍କୁ ଅଲଗା ଲୋକ ବୋହିକି ନିଅନ୍ତି, ଦେଖିଛ ନା ନାଇଁ? ସେମାନେ ବିନା ଟଙ୍କାରେ ଯେଉଁ ନିଅନ୍ତି ତାକୁ କ'ଣ କହନ୍ତି? ବେଗାରୀ। ତାପରେ ମାଗଣ। ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଆର୍ଥିକ ଓ ଦ୍ରବ୍ୟ ଆକାରରେ, ଅର୍ଥ ଦ୍ରବ୍ୟ ଆକାରରେ ଯେଉଁ ସବୁ ଉପହାର ଦିଅନ୍ତି ତାକୁ କହନ୍ତି ମାଗଣ। ଯିଏ ଯାହା ହେଇପାରିବ, ଦ୍ରବ୍ୟ ଆକାରରେ ହେଉ ବା ଅର୍ଥ ଆକାରରେ ହେଉ, ଯେଉଁ ଉପହାର ଦିଅନ୍ତି ତାକୁ କ'ଣ କହନ୍ତି? ମାଗଣ। ଆଉ ରସଦ କ'ଣ? ରାଜା ଓ ରାଜ କର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟ ପଦାର୍ଥ ଯୋଗାଇ ଦେବା, ତାକୁ ରସଦ କୁହାଯାଉଥିଲା। ଯେଉଁ ରାଜାମାନେ ବିଭିନ୍ନ ଗାଁକୁ ଯେଉଁ ଯେତେବେଳେ ଗସ୍ତ କରିବାକୁ ଯାଆନ୍ତି, ସେମାନେ ରାତି ହେଲେ କ'ଣ ସେଇଠି ଟେଣ୍ଟ ପକେଇକି ରୁହନ୍ତି। ହେଲେ ସେଠି ଯେଉଁ ରହିଲେ ରାଜା ଆଉ ରାଜ କର୍ମଚାରୀ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସେଇ ଗାଁ ଲୋକମାନେ କରିଥାନ୍ତି, ସେଇଟା ମାଗଣାରେ କରିଥାନ୍ତି, ତାକୁ କ'ଣ କହନ୍ତି? ରସଦ। ତାପରେ ଭେଟି। ଭେଟି କ'ଣ କହୁଛି? ଭେଟିରେ ଆମେ ତ ଜାଣିପାରୁଛେ ନା ଏଇଟା କ'ଣ ଗୋଟେ ଉପହାର ବା ଆମେ ଯେଉଁଟା ଗିଫ୍ଟ କହୁଛେ ନାଇଁ। ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବାକୁ ଭେଟି କୁହାଯାଉଥିଲା। ଏ ସବୁ ଗୁଡ଼ାକ ହେଉଛି କ'ଣ ପିଲେ? ପ୍ରଜା ମାରଣ ନୀତି। ଯେଉଁ ଗଡ଼ଜାତ ରାଜାମାନେ ଏଇଭଳି ଭାବରେ ପ୍ରଜାମାନଙ୍କୁ ଅତ୍ୟାଚାର କରୁଥିଲେ। ତେଣୁକରି ଯେତେବେଳେ ଓଡ଼ିଶା, ଆମ ଭାରତ ସ୍ୱାଧୀନ ହେଲା ଓ ସ୍ୱାଧୀନତାର ଓଡ଼ିଶାର ବିକାଶ ପାଇଁ ଯେତେବେଳେ ଚିନ୍ତା କରାଗଲା, ଏସବୁ ପ୍ରଥାକୁ ବନ୍ଦ କରି ଦିଆଯାଇଥିଲା। ତାପରେ ପିଲାମାନେ, ଆମେ ଆଲୋଚନା କରିବା, ହଜାର ହଜାର ଗୋତି ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ଗଡ଼ଜାତ ଅଞ୍ଚଳରେ ଚାଲୁଥିବା ଏଇ ଯେଉଁ ପ୍ରଜାମାରଣ ପ୍ରଥା, ଯେଉଁଟା ମୁଁ କହିଲି, ବେଠି, ବେଗାରୀ, ମାଗଣ, ରସଦ ଆଉ କ'ଣ ଭେଟି, ଏସବୁ ପ୍ରଥାକୁ ବନ୍ଦ କରିଦିଆଗଲା। ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କୁ ପୂର୍ବେ ଅସ୍ପୃଶ୍ୟ କହି ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ବାସନ୍ଦ କରାହେଉଥିଲା। ପିଲା, ଅସ୍ପୃଶ୍ୟ କହିଲେ ବୁଝିପାରୁଛ? ଅସ୍ପୃଶ୍ୟ ମାନେ ଆମେ ଯାହାକୁ ସ୍ପର୍ଶ କରିବାନି, ଯେଉଁଟା ଆମେ ଇଂଲିଶରେ କ'ଣ କହୁଛେ? ଅନଟଚେବୁଲ୍। ଆଗରୁ ଯେଉଁ ସବୁ ଦଳିତ ଜାତିର ଲୋକମାନେ ଥିଲେ, ଯେଉଁଟା ଆମେ ଏବେ କ'ଣ ବୁଝୁଛେ? SC କହୁଛେ, ତାଙ୍କୁ କ'ଣ କରାହେଉଥିଲା ଜାଣିଛ ପିଲେ? ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ମିଳୁନଥିଲା। ଆଉ ଗାଁର ଯେଉଁ ମୁଖ୍ୟ ରାସ୍ତା ସେଠାରେ ମଧ୍ୟ ଯିବାକୁ ମନା କରାହେଉଥିଲା। ଖରାଦିନେ ତାଙ୍କୁ ପାଦରେ ଜୋତା ପିନ୍ଧିବା ଆଉ ଛତା ବ୍ୟବହାର କରିବା ମନା କରାହେଉଥିଲା। ତାଙ୍କୁ ବିଦ୍ୟାଳୟକୁ, ଦେବାଳୟକୁ ଏସବୁ ଯିବାକୁ ମନା କରାହେଉଥିଲା। ଗାଁର ଯେଉଁ କୂଅରୁ ସବୁ ଲୋକ ପାଣି ନେଉଛନ୍ତି, ସେଥିରୁ ମଧ୍ୟ ପାଣି ନେବାକୁ ମନା କରାହେଉଥିଲା। ତାଙ୍କୁ ବହୁତ ଭାବରେ ଅତ୍ୟାଚାର କରାହେଉଥିଲା। ତେଣୁ ସେମାନଙ୍କ ପାଇଁ ସରକାର ତାପରେ ବିକାଶ ପାଇଁ ପଦକ୍ଷେପ ନେଇଥିଲେ, ଅନୁସୂଚିତ ଜାତିମାନଙ୍କ ପାଇଁ। ତାପରେ କ'ଣ କରାହେଇଥିଲା ପିଲାମାନେ ଦେଖିବ, ଏଇ ଯେଉଁ ଅମାନବିକ ପ୍ରଥା ଯେଉଁଟା କରାହେଉଥିଲା, ଅସ୍ପୃଶ୍ୟ କୁହାହେଉଥିଲା, ଯାହାକୁ ଅଛୁଆଁ କହୁଥିଲେ, ସେମାନଙ୍କ ପାଇଁ ଏଇ ଯେଉଁ ଅମାନବିକ ପ୍ରଥା ବନ୍ଦ କରିବା ପାଇଁ ସରକାର ଆଇନ କରିଥିଲେ। ତାହା ହେଉଛି ଗୋଟେ ହେଉଛି ଓଡ଼ିଶା ମନ୍ଦିର ପ୍ରବେଶ ଆଇନ 1948, ଆଉ ଗୋଟେ ହେଉଛି ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଏଇ ଯେଉଁ ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ବଳରେ ତାପରେ ପୁରୀର ଜଗନ୍ନାଥ ମନ୍ଦିରରେ ଏବଂ ସାକ୍ଷୀଗୋପାଳର ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତମାନେ ପ୍ରବେଶ କରିଥିଲେ। ପିଲେ, ସାକ୍ଷୀଗୋପାଳ ମନ୍ଦିର କ'ଣ ପାଇଁ ପ୍ରସିଦ୍ଧ ଜାଣିଛ? ତମେ ଜାଣିଛ କ'ଣ ପାଇଁ? ରାଧାପାଦ ଦର୍ଶନ କରାଇ ଅଁଳା ନବମୀକୁ। ଜଗନ୍ନାଥ ମନ୍ଦିର ତ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ତମେ ଜାଣିଛ। ତାପରେ ଆମେ ଦେଖିବା ଯେଉଁ ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତମାନଙ୍କୁ ପ୍ରବେଶ କରାଯାଇଥିଲା, ଏଇଟା ହେଉଛି 1948 ମାର୍ଚ୍ଚ 1 ତାରିଖରେ। 1948 ମାର୍ଚ୍ଚ 1 ତାରିଖରେ ସାକ୍ଷୀଗୋପାଳରେ ଭକ୍ତମାନେ ପ୍ରବେଶ କରିଥିଲେ। ତାପରେ ପିଲାମାନେ ଆମେ ଦେଖିବା, ଦେଖ ଦେଇଛି, 1948 ମାର୍ଚ୍ଚ 1 ତାରିଖରେ ଅନୁସୂଚିତ ଜାତିର ଲୋକମାନେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କରିଥିଲେ। ତମେ ଯେଉଁ ଚିତ୍ର ଦେଖୁଛ, ଜଗନ୍ନାଥ ମନ୍ଦିର ତ ବିଶ୍ୱ ପ୍ରସିଦ୍ଧ ଜାଣିଛ, ଆଉ ସାକ୍ଷୀଗୋପାଳ ମନ୍ଦିର ହେଉଛି ରାଧାପାଦ ଦର୍ଶନ, ଯେଉଁଟା ଅଁଳା ନବମୀରେ ରାଧାପାଦ ଦର୍ଶନ କରନ୍ତି, ଲକ୍ଷ ଲକ୍ଷ ଲୋକ ଭକ୍ତ ଆସନ୍ତି। ସେ ମନ୍ଦିରରେ ଅନୁସୂଚିତ ଜାତିର ଲୋକମାନଙ୍କୁ 1948 ମାର୍ଚ୍ଚ 1, ମନେ ରଖ ପିଲାମାନେ, 1948 ମାର୍ଚ୍ଚ 1 ତାରିଖରେ ସେମାନେ ମନ୍ଦିରରେ ପ୍ରବେଶ କରିଥିଲେ। ତାପରେ ଆମେ ଦେଖିବା ଶିକ୍ଷା ପାଇଁ। ମୁଁ କ'ଣ କହିଥିଲି ପିଲେ? ସାମାଜିକ ବିକାଶ କହିଲେ ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ। ଆମେ ଏବେ ଆଲୋଚନା କରିବା ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା। ଯେତେବେଳେ ଓଡ଼ିଶା ସ୍ୱାଧୀନ, ଭାରତ ସ୍ୱାଧୀନ ହେଇଥିଲା, ସେତେବେଳକୁ ଓଡ଼ିଶାରେ ଆଦିବାସୀମାନଙ୍କର ସାକ୍ଷର ସଂଖ୍ୟା ମାତ୍ର 1.5% ଥିଲା। କେତେ କମ୍ ଭାବ, 1.5% ସାକ୍ଷର ଥିଲେ ଏବଂ ଅନୁସୂଚିତ ଜାତିମାନେ ଥିଲେ 3.3%। ତେଣୁ ଏଇ ଦୁଇ ବର୍ଗର, ମାନେ ଏଇ ଯେଉଁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ସରକାର କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ଯେମିତିକି ଛାତ୍ରବୃତ୍ତି ପ୍ରଦାନ କରାହେଉଥିଲା, ସ୍କୁଲ ଆଉ କଲେଜରେ ଦରମା ଛାଡ଼ କରାହେଉଥିଲା, ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତନ କରାହେଉଥିଲା। ମାଗଣା ପ୍ରାଥମିକ ଶିକ୍ଷାର ବ୍ୟାପକ ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଶହ ଶହ ପ୍ରାଥମିକ ବିଦ୍ୟାଳୟ ଖୋଲାଗଲା। ସେମାନେ କହୁଥିଲେ ଆମ ପାଇଁ ପାଠପଢ଼ା ଜରୁରୀ ନୁହେଁ, କାରଣ ସେମାନେ ପାଠପଢ଼ାର ଗୁରୁତ୍ୱଟା ବା ଆବଶ୍ୟକତାଟା ବୁଝିନଥିଲେ। ତେଣୁ ତାଙ୍କୁ ପାଠପଢ଼ା ପାଇଁ ଆଗ୍ରହୀ କରିବା ପାଇଁ ସ୍କୁଲ ଖୋଲିଲେ ତ ସେମାନେ ପାଠ ପଢ଼ିବେ। ତେଣୁକରି ସେଇ ବଣ ଜଙ୍ଗଲ ଘେରା ଅଞ୍ଚଳରେ ମଧ୍ୟ ଶହ ଶହ ସଂଖ୍ୟାରେ ପ୍ରାଥମିକ ବିଦ୍ୟାଳୟ ଖୋଲାଗଲା ଆଉ ପ୍ରାଥମିକ ଶିକ୍ଷାକୁ ସମ୍ପୂର୍ଣ୍ଣ ମାଗଣା କରାହେଇଗଲା। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ସାର୍ବଜନୀନ ପ୍ରାଥମିକ ଶିକ୍ଷା, ସେଇଟା ସମ୍ପୂର୍ଣ୍ଣ ରୂପେ ମାଗଣା କରାହେଇଗଲା। ଆଉ ସେଇ ପିଲାମାନଙ୍କ ପାଇଁ ମଧ୍ୟ ସ୍କୁଲ ଆଉ କଲେଜରେ ମଧ୍ୟ ଯେଉଁ ଆମେ ଫିସ୍ ଦେଉଛେ, ସେଇଟା ଛାଡ଼ କରିଦିଆଗଲା। ତାପରେ ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମ ମାନ ଖୋଲାଯାଇ ସେମାନଙ୍କୁ ସେମାନଙ୍କର କାମରେ ଲାଗିଲା ଭଳି ଶିକ୍ଷା ପ୍ରଦାନ କରାଗଲା। ଆଦିବାସୀ ଅଞ୍ଚଳରେ ଘରୋଇ ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ଅନୁଦାନ ଆଉ ଆବାସିକ ବିଦ୍ୟାଳୟ ମଧ୍ୟ ସବୁ ଖୋଲାଗଲା। ଯୋଗ୍ୟ ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ବାହାରେ ଉଚ୍ଚ ବୈଷୟିକ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ଆମ ଓଡ଼ିଶା ସରକାର ଯୋଗାଇ ଦେଇଥିଲେ। ଆଶ୍ରମ ବିଦ୍ୟାଳୟ ହେଉଛି ପିଲାମାନେ ସେଠି ରହିକି, ଆମେ ଯେଉଁ ହଷ୍ଟେଲ୍ସ କହୁଛେ, ରେସିଡେନ୍ସିଆଲ, ସେଠି ରହିକି ସେମାନେ ପାଠ ପଢ଼ୁଥିଲେ ଏବଂ ସେମାନେ ତାଙ୍କର ଯେଉଁ ପାଠ ଶିଖିଲେ, ଯେଉଁ ଧନ୍ଦାମୂଳକ ଶିକ୍ଷା ଶିଖିଲେ, ସେମାନେ ଜୀବିକା ଅର୍ଜନ କରିପାରିବେ, ସେ ପ୍ରକାର ଶିକ୍ଷା ତାଙ୍କୁ ଯୋଗାଇ ଦିଆଯାଇଥିଲା। ତାପରେ ପିଲାମାନେ ଦେଖ, ଏବେ ସ୍କ୍ରିନ୍ରେ କ'ଣ ଦେଖୁଛ ପିଲେ? ତମେ ଏସବୁ ସହିତ ଆଗରୁ ଭଲ ଭାବେ ପରିଚିତ। କ'ଣ ଦେଖୁଛ? ଲେଖା ହେଇଛି ଓଡ଼ିଶା ଶିକ୍ଷା ଦର୍ପଣ। ତାପରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ତମେ ଏବେ କେଉଁଥିରେ ପାଠ ପଢ଼ୁଛ? ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଠ ପଢ଼ୁଛ। ତାପରେ ଦୀକ୍ଷା ଆପ୍, ମଧୁ ଆପ୍, ଏସବୁ ସମ୍ପ୍ରତି କରୋନା ପରିସ୍ଥିତି ପରେ ଯେତେବେଳେ ସ୍କୁଲ ଗୁଡ଼ିକ ସବୁ ବନ୍ଦ କରିଦିଆଗଲା, ସରକାର ଆଉ ଏକ ଉପାୟ ଚିନ୍ତା କଲେ ପିଲାମାନଙ୍କ ପାଖରେ ଶିକ୍ଷାକୁ ପହଞ୍ଚାଇବା ପାଇଁ। ଏହିସବୁ ନୂଆ ନୂଆ ବିକଳ୍ପ, ମଧୁ ଆପ୍ ହଉ, ଓସେପାର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ହଉ, ଶିକ୍ଷା ଦର୍ପଣ ହଉ, ଏସବୁ ଓଡ଼ିଶା ସରକାର କେବଳ ପିଲା ତୁମମାନଙ୍କର ଶିକ୍ଷାର ବିକାଶ ପାଇଁ ଏ ପଦକ୍ଷେପ ନେଇଛନ୍ତି। ତାପରେ ପିଲାମାନେ, ଆମେ ଶିକ୍ଷା ସରିଲା, ଏବେ କ'ଣ ଆଲୋଚନା କରିବା? ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ସଚେତନ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା। କୋରାପୁଟର ଆଦିବାସୀ କୋୟାମାନେ, କୋରାପୁଟର ଗୋଟେ ପ୍ରକାର ଆଦିବାସୀ, ତାଙ୍କୁ କ'ଣ କହୁଛି? କୋୟା। କୋୟା ଆଦିବାସୀମାନେ ୟଜ୍ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। ସେମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇ ଚିକିତ୍ସାଳୟକୁ ନେବା ଫଳରେ ସେମାନେ ସୁସ୍ଥ ହେବାର ସୁଯୋଗ ପାଇଲେ। ତାଙ୍କର ଦେହ ଖରାପ ହେଉଥିଲା, କିନ୍ତୁ ସେମାନେ ହସ୍ପିଟାଲ ଯାଉନଥିଲେ। ସେମାନେ ସବୁ କ'ଣ କହନ୍ତି ଜାଣିଛ? ଗୁଣିଗାରେଡ଼ିରେ ଭଲ ହେଇଯିବ। ତେଣୁ ତାଙ୍କୁ ହସ୍ପିଟାଲ ନେବା ପାଇଁ ତାଙ୍କୁ ଟଙ୍କା ଦିଆହେଲା, ଯାଅ ତୁମେ ହସ୍ପିଟାଲ ଯାଅ, ତୁମ ଦେହ ଭଲ ହେବ। ଏବେ ଯେଉଁ କରୋନା ଟୀକା ଦେବା ପାଇଁ ମଧ୍ୟ ସେମାନେ ରାଜି ହେଉନଥିଲେ, ତାଙ୍କୁ ସେଇଭଳି ଆର୍ଥିକ ପ୍ରଲୋଭନ ଦେଖାଇ ତାଙ୍କୁ କରୋନା ଟୀକା ଦିଆଗଲା। ତାପରେ ମ୍ୟାଲେରିଆ ନିରାକରଣ।
ଯେହେତୁ ଏଇଟା ଆଦିବାସୀ ଜଙ୍ଗଲ ଏରିଆ, ପାହାଡ଼ ଜଙ୍ଗଲ ଘର ଏରିଆ, ସେଠି କ'ଣ ବହୁତ ମଶା ହେଉଥିଲା। ତେଣୁକରି ମ୍ୟାଲେରିଆ ଯେହେତୁ ସେପଟେ ବହୁ ସଂଖ୍ୟାରେ ହେଉଛି, ଆଦିବାସୀମାନଙ୍କୁ ମ୍ୟାଲେରିଆ ନିରାକରଣ ପାଇଁ ମଧ୍ୟ ମ୍ୟାଲେରିଆ ବଟିକା ମାଗଣାରେ ଯୋଗାଇ ଦିଆଯାଉଥିଲା। ନିଶାମୁକ୍ତ ପାଇଁ ସରକାର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିଲେ। ଆଦିବାସୀମାନେ ବିଭିନ୍ନ ପ୍ରକାର ନିଶାର ସେବନର ଶିକାର ହୋଇଥିଲେ, ତେଣୁ ସେମାନଙ୍କୁ ନିଶାମୁକ୍ତ କରିବା ପାଇଁ ମଧ୍ୟ ସରକାର କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ଆହୁରି ନିଯୁକ୍ତି କ୍ଷେତ୍ରରେ ଅନୁସୂଚିତ ଜାତି ଓ ଜନଜାତିର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। ନିଯୁକ୍ତି କ୍ଷେତ୍ରରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାହେଲା, ଯାହାଫଳରେ କି ସେମାନେ କ'ଣ ନିଯୁକ୍ତି କ୍ଷେତ୍ରରେ ଅଧିକ ସୁଯୋଗ ପାଇପାରିବେ। ଆଉ କ'ଣ ବ୍ୟବସ୍ଥା କରାହେଇଥିଲା? ତାପରେ ପିଲାମାନେ ଆଲୋଚନା କରିବା ଗ୍ରାମାଞ୍ଚଳର ବିକାଶ। ଆମ ଓଡ଼ିଶା ହେଉଛି କ'ଣ ଏକ ଗ୍ରାମବହୁଳ ରାଜ୍ୟ। ତେଣୁକରି ଓଡ଼ିଶାର ବିକାଶ କହିଲେ ଆମେ କଦାପି ଗ୍ରାମକୁ ଛାଡ଼ିପାରିବାନି। ଆମ ଗ୍ରାମର ବିକାଶ ହେଲେ ହିଁ ଓଡ଼ିଶାର ବିକାଶ ହେଇପାରିବ। ଗ୍ରାମାଞ୍ଚଳ ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ନେଇଥିଲା, ଚାଲ ଆଲୋଚନା କରିବା। ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଲୋକମାନେ ନିଜସ୍ୱ ବାସଗୃହ ସୁବିଧା ପାଇଲେ। ଇନ୍ଦିରା ଆବାସ ଯୋଜନାରେ ଯେଉଁମାନେ ହେଉଛନ୍ତି ଆର୍ଥିକ ଅନଗ୍ରସର ଲୋକ ବା ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନଙ୍କୁ ମାଗଣାରେ ବାସଗୃହ ପାଇଁ ଟଙ୍କା ଯୋଗାଇ ଦିଆଯାଉଥିଲା, ବାସଗୃହ ମଧ୍ୟ ଯୋଗାଇ ଦିଆଯାଉଥିଲା, ଯାହାକୁ ବର୍ତ୍ତମାନ କୁହାହେଉଛି ପ୍ରଧାନମନ୍ତ୍ରୀ ବାସଗୃହ ଯୋଜନା ବର୍ତ୍ତମାନ କୁହାହେଉଛି। ତାପରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗାଁ ଗୁଡ଼ିକରେ ସିମେଣ୍ଟ ଆଉ କଂକ୍ରିଟ ବା ଯେଉଁ କହୁଛି ପକ୍କା ରାସ୍ତା ତିଆରି କରାଗଲା। ଗାଁକୁ ଗାଁ ଯୋଡ଼ାଗଲା, ଗାଁକୁ ସହରକୁ ଯୋଡ଼ାଗଲା। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଜରିଆରେ ସବୁ ଋତୁରେ ପକ୍କା ରାସ୍ତା ଯେମିତି ଚାଲି ଲୋକ ବ୍ୟବହାର କରିପାରିବେ, ରାସ୍ତା ଖରାପ ହେବନି, ସେ ସିମେଣ୍ଟ ଆଉ କଂକ୍ରିଟର ରାସ୍ତା କରିଦିଆଗଲା। ତାପରେ କେନ୍ଦ୍ର ସରକାରଙ୍କ ଅନ୍ତ୍ୟୋଦୟ ଯୋଜନା, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ମାସିକ କିଲୋଗ୍ରାମ ପିଛା 3 ଟଙ୍କା ଦରରେ 35 କିଲୋଗ୍ରାମ ଚାଉଳ ଦେବା ବ୍ୟବସ୍ଥା କରାଯାଇଥିଲା। ତାପରେ ଆମ ରାଜ୍ୟ ସରକାର କିଲୋଗ୍ରାମ ପିଛା 2 ଟଙ୍କା ଦରରେ ଏହି ଚାଉଳର ବ୍ୟବସ୍ଥା କଲେ। ତୁମେମାନେ ସ୍କ୍ରିନ୍ରେ ଦେଖୁଛ ଯେଉଁ ଲେଖା ହେଇଛି IAY, ମାନେ ଇନ୍ଦିରା ଆବାସ ଯୋଜନା, ସେଇ ଘର କରିକି ଲୋକଙ୍କୁ ଦିଆହେଉଛି। ତାପରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଚିତ୍ରଟି ଦେଖୁଛ, ଆଉ ଯେଉଁ ଅନ୍ତ୍ୟୋଦୟ ଯୋଜନାରେ ଯେଉଁ ଚାଉଳ ବଣ୍ଟା ହେଉଛି ସେଇ ଚିତ୍ରଟି ଦେଖୁଛ। ତାପରେ 2005 ମସିହାରେ ଆରମ୍ଭ ହେଲା ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା। ଏହା ଫଳରେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ 100 ଦିନ ପାଇଁ ତାଙ୍କୁ କାମଧନ୍ଦା ଯୋଗାଇ ଦିଆହେଉଛି। ଯଦି ସରକାର 100 ଦିନ ପାଇଁ କାମଧନ୍ଦା ଯୋଗାଇ ନପାରିଲେ ତାହେଲେ କ'ଣ ହେବ ନା ତାଙ୍କୁ ସେ ଯେଉଁ ବେକାରୀ ଭତ୍ତାଟା ଦେବେ। ଏଇ ଯେଉଁ ଗ୍ରାମୀଣ ଯେଉଁ ନିଶ୍ଚିନ୍ତ ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ ଯୋଜନା ପରେ ଏହାକୁ କ'ଣ କୁହାଗଲା? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା। ଏହାପରେ ଆଉ ଅନ୍ୟାନ୍ୟ କ'ଣ ସବୁ ଯୋଜନା କରାଯାଇଥିଲା, ଚାଲ ପିଲା ଆଲୋଚନା କରିବା। ଅନ୍ୟାନ୍ୟ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକ ହେଲା ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଜବାହର ଗ୍ରାମ ସମୃଦ୍ଧି ଯୋଜନା, ନିଶ୍ଚିନ୍ତ ରୋଜଗାର ଯୋଜନା। ତାପରେ ଆମେ ଆଲୋଚନା କରିବା ଆଉ କ'ଣ ସବୁ ବିକାଶ କାର୍ଯ୍ୟକ୍ରମ ହେଇଥିଲା। ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଏଇଟା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା କରାହେଇଥିଲା। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଗାଁ ଗୁଡ଼ିକୁ ବିଜୁଳି, ସଡ଼କ ଆଉ ପିଇବା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ପାଇଁ ଉଦ୍ୟମ କରାହେଇଛି। ତା ସହିତ ବିଜୁ ଗ୍ରାମଜ୍ୟୋତି ଯୋଜନା। ବିଜୁ ଗ୍ରାମଜ୍ୟୋତି ଯୋଜନା କ'ଣ ପିଲେ? ସମସ୍ତ ଗ୍ରାମକୁ ବିଦ୍ୟୁତ ସଂଯୋଗ କରିବା ଲକ୍ଷ୍ୟ ରଖାହେଇଛି। ଯେଉଁ ସବୁ ଗାଁରେ 100ରୁ କମ୍ ଫ୍ୟାମିଲି ରହୁଥିବେ, ସେଇ ସବୁ ଗାଁ ଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ବିଜୁ ଗ୍ରାମଜ୍ୟୋତି ଯୋଜନା କରାହେଇଛି। ତାପରେ ଦେଖ ପିଲେ, ଆମେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତୁମେମାନେ ବିଷୟରେ ଯେତିକି ପଢ଼ିଲ ଆମର, ଆମେ କ'ଣ ପଢ଼ିଲେ ପିଲେ? ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ନିଆହେଇଥିବା ପଦକ୍ଷେପ ଆଉ କ'ଣ ଗ୍ରାମାଞ୍ଚଳ ବିକାଶ ବିଷୟରେ ଆଲୋଚନା କଲେ। ଏତିକି ଭିତରୁ ଆମେ କିଛିଟା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଆଦିବାସୀମାନଙ୍କ ଦ୍ୱାରା ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରସ୍ତୁତ କରି ଚାଷ କରିବାକୁ କ'ଣ କହନ୍ତି? ତମ ଚିତ୍ର ଦେଖେଇଥିଲି ଯେଉଁ ଜଙ୍ଗଲ ପୋଡ଼ା ହେଉଥିଲା, କ'ଣ କହନ୍ତି ତାକୁ? ପୋଡ଼ୁ ଚାଷ। ନାଇଁ, ଠିକ୍ କହିଲ, ପୋଡ଼ୁ ଚାଷ କହନ୍ତି। ତାପରେ ପ୍ରଶ୍ନଟି ଚାଲ ପିଲା ଆମେ ଦେଖିବା। ତାପରେ ପ୍ରଶ୍ନଟି ହେଉଛି, ଅନୁସୂଚିତ ଜାତିର ଲୋକମାନେ କେବେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କଲେ? ଯେଉଁ ମନ୍ଦିର ଚିତ୍ର ଦେଖେଇଥିଲି, ତମେ କ'ଣ ମନେ ରହିଲା? ଉତ୍ତର କ'ଣ କହିଥିଲି? ତାହା ହେଉଛି 1948 ମସିହା ମାର୍ଚ୍ଚ 1 ତାରିଖରେ। ତୃତୀୟ ପ୍ରଶ୍ନଟି ହେଉଛି, କୋରାପୁଟ ଯେଉଁ କୋୟା ଆଦିବାସୀମାନେ, ସେମାନେ କେଉଁ ଭୟଙ୍କର ରୋଗର ଶିକାର ହେଉଥିଲେ? ସେମାନେ, ଠିକ୍ କହିଲା, ସେମାନେ ୟଜ୍ ୟସ୍ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। ତାପରେ ଆମେ ଆଲୋଚନା କରିବା ଚତୁର୍ଥ ପ୍ରଶ୍ନଟି ହେଉଛି, ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା କେବେଠାରୁ ଆରମ୍ଭ ହେଲା? ଯେଉଁ ଯୋଜନା ପରେ କ'ଣ ହେଲା? ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଯୁକ୍ତି କର୍ମ ନିଯୁକ୍ତି ଯୋଜନା ହେଲା। ଏଇଟା କେବେଠୁ ପ୍ରଥମେ ଆରମ୍ଭ କରାହେଇଥିଲା? ମନେ ପକାଅ, କ'ଣ କହିଥିଲି? ଠିକ୍ ହେଲା, ପ୍ରଥମେ ଏଇଟା 2005ରେ ଆରମ୍ଭ ହୋଇଥିଲା। ତାପରେ ପିଲେ, ତାପର ପ୍ରଶ୍ନଟି ହେଉଛି, କେଉଁ ଯୋଜନାରେ ରାଜ୍ୟର ସମସ୍ତ ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି? କେଉଁ ଯୋଜନା କହିଥିଲି? ବିଜୁ ଗ୍ରାମଜ୍ୟୋତି ଯୋଜନା। ପିଲାମାନେ, ସାମାଜିକ ବିକାଶ କହିଲେ ଆମ ଭାରତ ହେଉ ବା ଓଡ଼ିଶା ହେଉ ବା ଗ୍ରାମ ହେଉ, ବିକାଶ କହିଲେ ସବୁ ପ୍ରକାର ବିକାଶକୁ ବୁଝାଏ। ସେଇଟା ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା ଆମ ସଂସ୍କୃତି ହେଉ। ତେଣୁକରି ଆମେ ଏଇ ବିକାଶ ସମ୍ପର୍କିତ ଗୋଟେ ସ୍ଲୋଗାନଟେ ଦେଖିବା। ତାହା ହେଉଛି, ଆମେ କେବଳ ନିଜ ପାଇଁ ନୁହେଁ, ସମଗ୍ର ବିଶ୍ୱର ଲୋକଙ୍କ ପାଇଁ ଶାନ୍ତି ଏବଂ ଶାନ୍ତିପୂର୍ଣ୍ଣ ବିକାଶରେ ବିଶ୍ୱାସ କରୁ। ଏଇଟା କାହାର ଉକ୍ତି ଜାଣିଛ? ଏହା ହେଉଛି ଆମର ଯେଉଁ ଶାନ୍ତି ଦୂତ କହନ୍ତି, ଆମ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଏହି ଉକ୍ତିଟି। ଆମେ କେବଳ ନିଜ ପାଇଁ ନୁହେଁ, ସମଗ୍ର ବିଶ୍ୱର ଲୋକଙ୍କ ପାଇଁ ଶାନ୍ତି ଏବଂ ଶାନ୍ତିପୂର୍ଣ୍ଣ ବିକାଶରେ ବିଶ୍ୱାସ କରୁ। ପିଲାମାନେ, ଏଇ ବିଷୟରୁ ଆମର ପରୀକ୍ଷାରେ ଏକ ମାର୍କିଆ ପ୍ରଶ୍ନ ପଡ଼ୁଛି। ମୁଁ 5ଟି ପ୍ରଶ୍ନ ଲେଖିଥିଲି। ତୁମେ ଆଉ 10ଟି ପ୍ରଶ୍ନ ନିଜେ ବାଛିକି ଲେଖିଲେ ତୁମେ ପାଠପଢ଼ା ବିଷୟରେ ଆହୁରି କ୍ଲିଅର୍ ଭାବେ ଜାଣିପାରିବ। ମୋର ଏ କ୍ଲାସ୍ଟିକୁ ମନ ଦେଇ ଶୁଣିଥିବାରୁ ଓ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ପାଇଁ ଏତିକି। Bye bye.